ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଟୁ ସକ୍ସେସ୍କୁ। ଆମେ ପ୍ରିଭିୟସ୍ରେ ମ୍ୟାଥ୍ ଦୁଇଟା କ୍ଲାସ୍ ଆମେ କରିସାରିଲେଣି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟା ଯାକ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ତ ଆପଣ ଦେଖିପାରିବେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ 1ରୁ 57 ଯାଏଁ କେତୋଟି ମୌଳିକ ସଂଖ୍ୟା ଅଛି, ଆମେ ତାକୁ କାଢ଼ିଥିଲେ। ଦେନ୍ ଆଉ ପଢ଼ିଥିଲେ କ'ଣ? ଟ୍ୱିନ୍ ନମ୍ବର ବିଷୟରେ ପଢ଼ିଥିଲେ। ଟ୍ୱିନ୍ ନମ୍ବର କାହାକୁ କୁହାଯାଏ? ଟ୍ୱିନ୍ ନମ୍ବର କୁହାଯାଏ ଯେ ଦୁଇଟା ସଂଖ୍ୟା ରହିବ, ଯେମିତି ମୁଁ ଲେଖିଦେଉଛି, ଧର ଏ ଆଉ ବି ଦୁଇଟା ସଂଖ୍ୟା। ଟ୍ୱିନ୍ ନମ୍ବର କେତେବେଳେ ହେବ? ଏ ଆଉ B must be prime number. Prime number compulsory ହେବା ଦରକାର, ନହେଲେ ହେଇପାରିବନି ଟ୍ୱିନ୍ ନମ୍ବର। ଦେନ୍ ଆଉ ଏ ଆଉ ବି ଭିତରେ ଡିଫରେନ୍ସ 2 ରହିବ ମଷ୍ଟ। ଏତିକି ଆମେ ପଢ଼ିଥିଲେ। ଆଉ ସମ୍ ଇମ୍ପୋର୍ଟାଣ୍ଟ ଟର୍ମ ଯେମିତି ପଢ଼ିଥିଲେ ଯେ 437, 119, ଏସବୁ କମନ୍ ଜିନିଷ ଯୋଗୁଁ ଆମେ ଭାବୁଛେ ପ୍ରାଇମ୍ ନମ୍ବର ବୋଲି, ବଟ୍ ପ୍ରାଇମ୍ ନମ୍ବର ନୁହେଁ। ତ ସେସବୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇ ସାରିଛି, ତ ଆପଣ ପ୍ରିଭିୟସ୍ ଭିଡ଼ିଓରୁ ଯାଇ ଦେଖିପାରିବେ। ତ ଆଜି ଆମେ ପଢ଼ିବା ଯେ ପରଫେକ୍ଟ ନମ୍ବର। କ'ଣ ପଢ଼ିବା ଆଜି? Perfect number. Perfect number ଜାଣିପାରୁଥିବେ ଯେ ପରଫେକ୍ଟ ହେବା ଦରକାର, ନହେଲେ ହେଇପାରିବନି। ପୁରା ପରଫେକ୍ଟ ଦରକାର। ଗୋଟେ ପରଫେକ୍ଟ ନମ୍ବର ମାନେ କହିବି, ଯେମିତି ଗୋଟେ ଧର ସଂଖ୍ୟା, ତାର ଗୁଣନୀୟକରେ ସେଇ ସଂଖ୍ୟା ତ ଲାଷ୍ଟକୁ ଆସିଥିବ ନା। ତ ସେଇ ସଂଖ୍ୟାକୁ କାଟିଦେଲା ପରେ ଯୋଉ ସଂଖ୍ୟା ରହିଲା ଗୁଣନୀୟକ, ତାକୁ ମିଶେଇଲା ପରେ ଯଦି ସେଇ ସଂଖ୍ୟା ଆସୁଥିବ, ତାକୁ ହିଁ ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର ପୁରା ଇକ୍ୱାଲ, ଗୁଣନୀୟକ ମିଶେଇ ଦେବେ, ସେଇ ସଂଖ୍ୟା ଅଛି, ଫଟକିନା ସେ ପରଫେକ୍ଟ ନମ୍ବର। ଗୋଟେ ଏକ୍ଜାମ୍ପଲ ନେଉଛି, ଯେମିତି ବ୍ଲାକ୍ ମାର୍କର ୟୁଜ୍ କରିବା। 6, 6, 6ର ଗୁଣନୀୟକ କ'ଣ କ'ଣ ନା 1, 2, 3 ଆଉ ସେଇ ସଂଖ୍ୟା 6। ତ ପରଫେକ୍ଟ ନମ୍ବର ଯେତେବେଳେ କାଢ଼ିବା, ସେତେବେଳେ ଆମେ ଏଇ 6କୁ ନବାନି, 6କୁ ନବାନି। ତ ଏଇ ସବୁକୁ ମିଶେଇବା, ଏଇ ସବୁ ଗୁଣନୀୟକୁ ମିଶେଇବା। 1 + 2 + 3 କେତେ ଆସିଲା? 6। ଏଇ ତାହେଲେ 6 is a perfect number. ତାହେଲେ 6 is a perfect number. ତ ଏଇଟା ଗୋଟେ ନେଲି, ଏଇଟା ୱାନ୍ ଡିଜିଟ୍ ବାଲା, ମାନେ ୟୁନିଟ୍ ଡିଜିଟ୍ ବାଲା ପରଫେକ୍ଟ ନମ୍ବର 6। ସେମିତି ଟୁ ଡିଜିଟ୍ ବାଲା ପରଫେକ୍ଟ ନମ୍ବର କେତେ ହେବ? ଟୁ ଡିଜିଟ୍ ବାଲା ପରଫେକ୍ଟ ନମ୍ବର ହେବ 28, 28। ଚାଲ ଆକୁ ବି ଟିକେ ଆମେ ଟେଷ୍ଟ କରିଦେବା ଯେ ଇଏ ପରଫେକ୍ଟ ନମ୍ବର ହବ କି ନାହିଁ। ତ ଆର ଗୁଣନୀୟକ କ'ଣ କ'ଣ? 1, 2, 4, ଆଉ କ'ଣ ଆସୁଛି? 7, 14, 28। ତ 28, 28କୁ ଆମେ ନେବାନି। ଦେନ୍ 1, 2, 4, 7, 14 କୁ ମିଶେଇବା, 28 ଆସୁଛି କି ନାହିଁ ଚେକ୍ କରିବା। ତ 1 + 2 + 4 + 7 + 14। ତ ୟୁନିଟ୍ 4, 4, 8, 2, 10, 7, 17, 1, 18, 8, 1, 1, 1, 1, 1, 1, 2 ସମାନ ହେଲା। ତ ସମାନ ହେଲା ମାନେ କ'ଣ? ଇଏ ହେଲେ ପରଫେକ୍ଟ ନମ୍ବର। ସେମିତି ତ ମନେ ରଖନ୍ତୁ, ମୁଁ ଆଉ ଥରେ ନୋଟ୍ କରିଦେଉଛି। ଆର PDF description ବକ୍ସରେ ଦେଇଦେବି, ତ ଆପଣ ସେଠୁ ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଖାଲି ବୁଝି ଦିଅନ୍ତୁ କନସେପ୍ଟ କ'ଣ କ'ଣ, ପରଫେକ୍ଟ ନମ୍ବର କ'ଣ ନାହିଁ। ଏବେ ଖାଲି ଭିଡ଼ିଓ ଉପରେ କନସେନ୍ଟ୍ରେସନ୍ କରନ୍ତୁ। ତ ୟୁନିଟ୍ ଡିଜିଟ୍ ର ପରଫେକ୍ଟ ନମ୍ବର ହେଉଛି 6। ସେମିତି ଟୁ ଡିଜିଟ୍ ନମ୍ବର ହେଉଛି 28। ସେମିତି ଥ୍ରୀ ଡିଜିଟ୍ ନମ୍ବର କେତେ ହେବ? ଥ୍ରୀ ଡିଜିଟ୍ର ନମ୍ବର ହେବ 496। କେତେ ହେବ? 496। ସେମିତି ଫୋର୍ ଡିଜିଟ୍ ନମ୍ବରରେ କେତେ ହେବ? ଫୋର୍ ଡିଜିଟ୍ ନମ୍ବର ହେବ 8128। କେତେ ହେବ? 8128। ଏସବୁ ମନେ ରଖିଦିଅନ୍ତୁ, କାରଣ ପରୀକ୍ଷାରେ ଅପସନ୍ ଆସିବ ଯେତେବେଳେ ଡାଇରେକ୍ଟ କରିବେ, ତ ସେତେବେଳେ ଆପଣ ଆର ଗୁଣନୀୟକ କାଢ଼ିବେ, କାଢ଼ିକି ମିଶେଇବେ। ତ ହାଏଷ୍ଟଲି ପରୀକ୍ଷାରେ 4 ଯାଏଁ ହିଁ ପଚାରିବ, ବେଶୀ ହାର୍ଡ ପଚାରିବନି। ତ ଆପଣ ୟାକୁ ସବୁ ମନେ ରଖିଦିଅନ୍ତୁ। ଛୋଟ ଛୋଟ ଜିନିଷ, ଏହା ବହୁତ ମିଷ୍ଟେକ୍ ବି ହେବ ନା, ତ ପରୀକ୍ଷା ହେଲେ ବସି କାଢ଼ିବେ, ତ ପରୀକ୍ଷାରେ ଟାଇମ୍ ବି ବହୁତ ୱେଷ୍ଟ ହେବ। ତ ଏବେ ଆସନ୍ତୁ, ପରଫେକ୍ଟ ନମ୍ବରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେମିତି ନା ସେଇ ଭିତରୁ ଆସୁଛି ଏବୁଡେଣ୍ଟ ଆଉ ଡେଫିସିଏଣ୍ଟ। କ'ଣ କ'ଣ? ଏବୁଡେଣ୍ଟ ନମ୍ବର, ଆଉ ଗୋଟେ ଆସୁଛି ଡେଫିସିଏଣ୍ଟ ନମ୍ବର। ତ ଏବୁଡେଣ୍ଟ ନମ୍ବର ଆଉ ଡେଫିସିଏଣ୍ଟ ନମ୍ବର। ଏବୁଡେଣ୍ଟ ମାନେ ଦେଖନ୍ତୁ, ମନେ ରଖିବା ପାଇଁ ସହଜ ଉପାୟ କହୁଛି। ଡେଫିସିଏଣ୍ଟ ମାନେ ଗୋଟେ ଦେଖନ୍ତୁ ଡିକ୍ରିଜ୍ ଭଳିଆ ଲାଗୁଛି ନା କଥାଟା, ମାନେ ଡିକ୍ରିଜ୍ ଟାଇପ୍ର, କମ୍ ହେବା ଟାଇପ୍ର। ତ ମାନେ ଯେ ଆମେ ପରଫେକ୍ଟ ନମ୍ବର କ'ଣ କାଢ଼ିଲେ ଯେ ପରଫେକ୍ଟ ନମ୍ବର ଗୁଣନୀୟକମାନଙ୍କୁ ମିଶାଇଲା ପରେ ସମାନ ଯଦି ଆସୁଥିବ, ତାହେଲେ ସେ ପରଫେକ୍ଟ ନମ୍ବର। ଯଦି କମିଗଲା, ଯଦି ସେ ମିଶାଣ ଫଳଟା ବା ତାର ଏଡିସନଟା ପରଫେକ୍ଟ ନମ୍ବରଠୁ କମିଗଲା, ତାହେଲେ ତାକୁ କ'ଣ କୁହାଯିବ? କ'ଣ କୁହାଯିବ ତାକୁ? ଡେଫିସିଏଣ୍ଟ ନମ୍ବର। ଯଦି ପରଫେକ୍ଟ ନମ୍ବରଟା, ପରଫେକ୍ଟ ନମ୍ବର ମାନେ ଯେ ଧର ସଂଖ୍ୟାଟା ଏଡିସନ କଲା ବେଳକୁ ତା ମୂଳ ମାନେ 6, ଧର 6କୁ ଆମେ ମିଶେଇଲେ, 6ର ଗୁଣନୀୟକ ମାନଙ୍କୁ ମିଶେଇଲେ, ତାର ସମଷ୍ଟି ଯଦି ଅଧିକା ହେଇଗଲା, 6ଠୁ ଅଧିକା ହେଇଗଲା, ତାକୁ କ'ଣ କୁହାଯିବ? ଏବୁଡେଣ୍ଟ ନମ୍ବର। କ'ଣ କୁହାଯିବ? ଏବୁଡେଣ୍ଟ ନମ୍ବର। କମିଲେ ଡେଫିସିଏଣ୍ଟ ନମ୍ବର, ବଢ଼ିଲେ ଆବୁଡେଣ୍ଟ ନମ୍ବର। ବୁଝିପାରିଲେ? ସମଟା ଯଦି ସବୁବେଳେ କମିଯାଏ, ତାହେଲେ ତାକୁ ଡେଫିସିଏଣ୍ଟ ନମ୍ବର, ଆଉ ଯଦି ବଢ଼ିଯାଏ, ତାକୁ କୁହାଯାଏ ଆବୁଡେଣ୍ଟ ନମ୍ବର। ତ ଆର ଗୋଟେ ଏକ୍ଜାମ୍ପଲ ନେଇଯିବା। ମୁଁ ଡେଫିସିଏଣ୍ଟଟାକୁ ଆଗେ ଲିଭେଇ ଦେଉଛି, ଏବୁଡେଣ୍ଟର କରିଦେଉଛି ଗୋଟେ ଏକ୍ଜାମ୍ପଲ। 18, 18 କ'ଣ? 1, 2, 3, 6, 9, 18। 18, 18କୁ ତ ନେବାନି। 1 plus 2 plus 3 plus 6 plus 9। ତ କ'ଣ ହେବ? 9, 10, 10, 10, 9, 19, 20, 21। କ'ଣ ହେଲା? 18ଠୁ ବଡ଼ ହେଇଗଲା। ଜାଣିପାରିଲେ? ତ କ'ଣ ହେଲା? ଆବୁଡେଣ୍ଟ ନମ୍ବର ଯଦି ମାନେ ସମଟା ମୂଳ ସଂଖ୍ୟାଠୁ ଅଧିକ ହେବ, ତାହେଲେ ତାକୁ ଆବୁଡେଣ୍ଟ ନମ୍ବର ବୋଲି କୁହାଯିବ। କ'ଣ କୁହାଯିବ? ଆବୁଡେଣ୍ଟ ନମ୍ବର। ତ ଡେଫିସିଏଣ୍ଟ ନମ୍ବର ତାର ଉଲ୍ଟା କ'ଣ ହବ? ମୁଁ ଏଇଠି କରିଦେଉଛି ଡେଫିସିଏଣ୍ଟ ନମ୍ବରଟା। ଡେଫିସିଏଣ୍ଟ ନମ୍ବର ଯଦି ଭିଜିବୁଲ ହଉଥିବ, ଦେଖାଯାଉଥିବ କ'ଣ ଲେଖା ହେଇଛି। ଦେନ୍ ତ ଆର କ'ଣ ନା ମେନ୍ ସଂଖ୍ୟା, ମେନ୍ ନମ୍ବର ବଡ଼ ହବ ସମ୍ ନମ୍ବରର। ଟେନସନ୍ ନିଅନ୍ତୁନି, ପିଡିଏଫ୍ରେ ମୁଁ ନୋଟଟା କରିଦେଇଛି, ତ ସେଇଠି ମୁଁ ଲେଖିଦେବି। ତ ଏବେ ଖାଲି ବୁଝି ଦିଅନ୍ତୁ କ'ଣ ନାହିଁ କ'ଣ ହେଇଛି। ହେଲା, ଆବୁଡେଣ୍ଟ ନମ୍ବର ଆଉ ଡେଫିସିଏଣ୍ଟ ନମ୍ବର ଭିତରେ ଜାଣିପାରିଲେ କ'ଣ ତଫାତ। ତ ମନେ ରଖନ୍ତୁ, ସବୁବେଳେ ମନେ ରଖିବା ଡେଫିସିଏଣ୍ଟ ମାନେ ଡିକ୍ରିଜ୍ ହବ। ଡିକ୍ରିଜ୍ କୋଉଟା ହବ ନା ସମ୍ ନମ୍ବରଟା, ଯୋଉଟା ଆମେ କାଢୁଛେ, କାଢିବାଟାକୁ ହିଁ ଆମେ ସମ୍ ନମ୍ବରଟା ଯଦି ଆମର କମ୍ ହେଲା ତାକୁ ଡେଫିସିଏଣ୍ଟ, ଆଉ ଯଦି ଅଧିକା ହେଲା ତାହେଲେ ଆବୁଡେଣ୍ଟ। ତ ମନେ ରହିଗଲା। ଦେନ୍ ଯିବା କୋ ପ୍ରାଇମ୍ ନମ୍ବରକୁ। ବୁଝି ହେଉଛି ତ? ସିମ୍ପଲରେ ପୁରା ବୁଝେଇବାକୁ ଚେଷ୍ଟା କରୁଛି, ତ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ବୋଲି। ଦେନ୍ ପଢ଼େଇବି co prime number. Co prime, co prime ମାନେ ଏ ବି କୁ ଆମେ କୋ ପ୍ରାଇମ୍ କହିବା। କେତେବେଳେ କହିବା କୋ ପ୍ରାଇମ୍? ଏ ବି କୁ କୋ ପ୍ରାଇମ୍ କେତେବେଳେ କହିବା? ଯେତେବେଳେ ଆଙ୍କର HCF 1 ହବ। କେତେ ହବ? 1 ହବ। ତ ଏ ବି କୋ ପ୍ରାଇମ୍ କହିଛି ମାନେ କ'ଣ ଏ ବି ପ୍ରାଇମ୍ ହବା ଦରକାର? ପିଲାମାନଙ୍କ ଭିତରେ ମାଇଣ୍ଡ ଏଇଟା ସବୁବେଳେ, ମାନେ ଛୋଟ ଜିନିଷ ଏଇଟା, ବଟ୍ ଏଇଟା ବହୁତ କନସେପ୍ଟ କ୍ଲିୟର ନଥାଏ ଯେ କୋ ପ୍ରାଇମ୍ ମାନେ ସମସ୍ତେ ଭାବନ୍ତି ଏ ବିଟା ବି ପ୍ରାଇମ୍ ହବା ଦରକାର, ବଟ୍ ସମ୍ପୂର୍ଣ୍ଣ ଧାରଣା ଭୁଲ।
ଯେ ଏ ବି ସବୁବେଳେ ଯେ ପ୍ରାଇମ୍ ନମ୍ବର ହବ, ସମ୍ପୂର୍ଣ୍ଣ ଧାରଣା ଭୁଲ। ମୁଁ ଆଉ ଥରେ କହୁଛି ଯେ ଏ ବିଟା କେବେ ବି ପ୍ରାଇମ୍ ନମ୍ବର ହବନି। ଏ ବି ପ୍ରାଇମ୍ ହବା ଦରକାର ନାହିଁ, ମାନେ ହବ ବଟ୍ ହବା ଦରକାର ନାହିଁ। ଯୋଉଟା ଡିଫରେନ୍ସ କୋଉଠି ରହିବ ଯେ ଡିଫରେନ୍ସ ହେଉଛି ଟ୍ୱିନ୍ ନମ୍ବର ଆଉ କୋ ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ ହେଉଛି ଏଇଟା। ତ ମନେ ରଖନ୍ତୁ, ଏ ବି ମୁଁ ଲେଖିଦଉଛି ଆଉ ଥରେ ପଏଣ୍ଟ କରିକି, ଏ ବି ପ୍ରାଇମ୍ ହବା ଦରକାର ନାହିଁ। ହେଇପାରିବ, ବଟ୍ ଯଦି ମାନେ କଣ୍ଡିସନ ନୁହେଁ ଯେ କମ୍ପଲସରି ହିଁ ପ୍ରାଇମ୍ ନମ୍ବର ହବ। କମ୍ପଲସରି ପ୍ରାଇମ୍ ନମ୍ବର ହବା ଦରକାର ନାହିଁ। କମ୍ପଲସରି ପ୍ରାଇମ୍ ନମ୍ବର ହବା ଦରକାର ନାହିଁ। ତ ଡିଫରେନ୍ସ କ'ଣ ରହିଲା? ମାନେ ମେନ୍ ପଏଣ୍ଟ ହେଉଛି ଏଇଟା, କ'ଣ ନା HCF ଟା 1 ହବା ଦରକାର। ତ ଆର ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲ କେତେ ଆସିବ? କମନ୍ ନଥିବ, ଏଇଟା ମାଇଣ୍ଡରେ ଆସିଯିବ। ଯେମିତି ଏକ୍ଜାମ୍ପଲ ନେଉଛି 2 5 3 7 10 10 3, ଏଇସବୁ ଏକ୍ଜାମ୍ପଲ ରହିବ। ଦେନ୍ ଆଜି କ'ଣ କ'ଣ ପାଠ ପଢ଼ିଲେ ଟିକେ ଡିସ୍କସନ୍ କରିଦେବା, ଟିକେ ସମରାଇଜ କରିଦେବା କ'ଣ କ'ଣ ଆଜି ପଢ଼ିଲେ। ଫାଷ୍ଟ ପଢ଼ିଲେ ଆଜି କ'ଣ ନା ଟ୍ୱିନ୍ ନମ୍ବର। ଟ୍ୱିନ୍ ନମ୍ବରରେ କ'ଣ ରହିବ ଯେ ଏକା ଭଳିଆ ଦେଖାଯାଉଥିବେ କିନ୍ତୁ ଏକା ନଥିବେ, ମାନେ ତାଙ୍କର ମାନେ ମଷ୍ଟ ବି ସେମାନେ ହେଇଥିବେ କ'ଣ ପ୍ରାଇମ୍ ନମ୍ବର ହବା ନିହାତି ଦରକାର ସେଇ ଦୁଇଟା ସଂଖ୍ୟା, ଆଉ ତାଙ୍କ ଭିତରେ ଡିଫରେନ୍ସ 2 ରହୁଥିବା ଦରକାର। ସେଟା ହେଲା ଟ୍ୱିନ୍ ନମ୍ବର। ଆଉ ତାପରେ ଆସିଲେ କୋ ପ୍ରାଇମ୍। ତାଙ୍କ ଭିତରେ ଡିଫରେନ୍ସ କହିଦେଉଛି। କୋ ପ୍ରାଇମ୍ରେ ସବୁବେଳେ କ'ଣ ନା HCF ରହିବ 1। ତ ପରଫେକ୍ଟ ନମ୍ବର ପୁଣି ଆଜି ପଢ଼ିଲେ। ପରଫେକ୍ଟ ନମ୍ବର କ'ଣ? ପରଫେକ୍ଟ ନମ୍ବରରେ ତାର ଗୁଣନୀୟକ ମାନଙ୍କର ସମଷ୍ଟି ଯଦି ସେଇ ସଂଖ୍ୟା ସହିତ ସମାନ ହେଉଥିବ, ତାକୁ ପରଫେକ୍ଟ ନମ୍ବର ବୋଲି କୁହାଯିବ। ସେ ଗୁଣନୀୟକ ମାନଙ୍କ ଭିତରୁ ସେଇ ସଂଖ୍ୟା ଯେ ଥାଏ ନା ମଝିରେ, ଯେମିତି ଧର 6ର କଲେ 1 2 3 6, ସେଇ 6ଟାକୁ ନେବେନି, ସେଇଭଳିଆ ତ କଲେ ଯାଇକି ଆମେ ପରଫେକ୍ଟ ନମ୍ବର କାଢ଼ିପାରିବା। ପରଫେକ୍ଟ ନମ୍ବରକୁ ପୁଣି କ'ଣ ନା ଆବୁଡେଣ୍ଟ ଆଉ ଡେଫିସିଏଣ୍ଟ, ଏଇ ଦୁଇଟା ପୁଣି ଅଛି ନମ୍ବର। ଆବୁଡେଣ୍ଟ ନମ୍ବର କ'ଣ ନା ପରଫେକ୍ଟ ନମ୍ବର ଯେ ବାହାରିଲା, ଆମେ ଧର ସେ ଗୁଣନୀୟକ ମାନଙ୍କ ସଂଖ୍ୟାକୁ ମିଶେଇଲେ ତ ମିଶେଇଲେ ଯଦି ସେ ସଂଖ୍ୟାଟା ବଡ଼ ହେଇଯାଉଛି, ତାହେଲେ ସିଏ ହେଉଛି ଡେଫିସିଏଣ୍ଟ। ସଂଖ୍ୟାଟା ବଡ଼ ହେଲେ ଡେଫିସିଏଣ୍ଟ, ଆଉ ଯଦି ସେଇ ସମଷ୍ଟିଟା କି ମିଶାଣ ଫଳଟା ଯଦି ବଢୁଛି, ତାହେଲେ ଆମେ ତାକୁ କହୁଛେ ଆବୁଡେଣ୍ଟ ନମ୍ବର। ତ ଦେନ୍ ଆସିଲେ କୋ ପ୍ରାଇମ୍। କୋ ପ୍ରାଇମ୍ର ମେନ୍ ଜିନିଷ ଯେ ମନେ ରଖନ୍ତୁ, ମାଇଣ୍ଡରେ ସେଟ୍ କରିକି ରଖନ୍ତୁ ପୁରା ଯେ ତାର HCF ହିଁ 1 ହବ, କିନ୍ତୁ ପ୍ରାଇମ୍ ହବା ବୋଲି କମ୍ପଲସରି ନୁହେଁ ଯେ ସେଟା ହିଁ ପ୍ରାଇମ୍ ନମ୍ବର ହବ ବୋଲି। ତ ଏତିକି ଜିନିଷ ଆଜି ଆମେ ପଢ଼ିଲେ। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଯଦି ଆପଣ କେଉଁ ପିଲାମାନେ ଯଦି ଫିଜିକ୍ସ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ୱାନ୍ ଫିଜିକ୍ସ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ତ ଆପଣ ଯାଇ ସେଠି ଭ୍ୟୁ କରିପାରିବେ। ତ ଆଉ PDFକୁ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବି, ଆଉ ପ୍ରିଭିୟସ୍ର ଦୁଇଟା ଭିଡ଼ିଓ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଏତିକି କହୁଛି, ଏତିକି କହି ରହୁଛି। Thank you.